ଶୁଣି କାହ୍ନୁ ଯମୁନା ବାଲିରେ, କଥା ଶୁଣି କାହ୍ନୁ ଯମୁନା ବାଲିରେ, ହସି ହସି ଗଲା ଲୋଟିଲ ସଜନୀ କଦମ୍ବ ବନରେ କାଟି।
ଡାକିବାକୁ ଚାହିଁବି ବନସ୍ମିତାଙ୍କ ପୋଜିସନରେ ଗାଇବା ପାଇଁ ଟିମ୍ ମୁଁ ବି ନମିତା ଅଗରୱାଲ ହେବିରୁ ପ୍ରତିଭାଙ୍କୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବି।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲ ସଜନୀ, କଦମ୍ବ ବନରେ କାଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲ ସଜନୀ, କଦମ୍ବ ବନରେ କାଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବେ ମିଟିଲ ସଜନୀ କଦମ୍ବ ବନରେ କାଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲ ସଜନୀ, କଦମ୍ବ ବନରେ କାଟି। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସଙ୍ଗେ କଟି ପକେ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସଙ୍ଗେ କଟି ପକେ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଆଖିର କଜଳ ହାତେ ପୋଛିଦେଲେ, ଆଖିର କଜଳ ହାତେ ପୋଛିଦେଲେ, ଗଭା ଫୁଲ ଗଲା ଫିଟିଲ ସଜନୀ କଦମ୍ବ ବନରେ କାଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲ ସଜନୀ, କଦମ୍ବ ବନରେ କାଟି।
ଅଗେନ୍ ଗୋଟେ ବଢ଼ିଆ ନମ୍ବର ତୁମକୁ ମିଳିଥିଲା, ସୁନ୍ଦର ଭଜନଟିଏ।
Thank you ma'am.
ଭଜନଟିଏ ଇନଫ୍ୟାକ୍ଟ ଆଶା ରଖିବି ଯେ ଜଜେସ୍ ମାନଙ୍କୁ ବି ଖୁବ୍ ପସନ୍ଦ ଆସିଥିବ। ଜଜେସ୍ କ'ଣ କହିବାକୁ ଚାହିଁବେ? ପ୍ରଜ୍ଞା?
ବହୁତ ସୁନ୍ଦର ଲାଗିଲା ତମ ପରଫର୍ମାନ୍ସ। ତମ Timber ବହୁତ ସୁନ୍ଦର ଲାଗିଲା ମୋତେ।
Thank you. Thank you ma'am.
ତମେ ଯେତେବେଳେ ଆରମ୍ଭ କଲ, ମାନେ ଗୋଟେ ଏମିତିଆ ଟିମ୍ବର, ଯେଉଁ ଟିମ୍ବରରୁ ଆମ ଓଡ଼ିଆତ୍ୱର ପରିଚୟ ଲାଗୁଥିଲା, ଗୋଟେ ଏମିତିଆ ଟିମ୍ବର ମୋତେ ଲାଗିଲା।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲ ସଜନୀ।
ତମକୁ ସେମିତି ଯଦି ତମ ଭଏସ୍କୁ ସୁଟେବଲ୍ ଗୀତ ତମ ଭଏସ୍ରେ ଏକ୍ସପେରିମେଣ୍ଟ କରାଯିବ, ଟ୍ରିମେଣ୍ଡସ୍ ସାଉଣ୍ଡ କରିବ। ଏବଂ ଏଇ ଗୀତଟି ବି ଗୋଟେ ବହୁତ ନୂଆ ଫ୍ଲେଭର ମିଳିଲା ଆଉ ବହୁତ ସୁନ୍ଦର ଲାଗିଲା, ଭାରି ସୁନ୍ଦର ଲାଗିଲା। Thank you so much ଏତେ ସୁନ୍ଦର ଭାବରେ ଗାଇବା ପାଇଁ।
Thank you ma'am. Thank you ma'am.
ମୁଁ କୌଣସି ପ୍ରକାର ବୁଝିପାରୁନଥାଏ ଯେ ପ୍ରକୃତରେ ଆମେ ଅରିଜିନାଲି ପ୍ରତିଭାକୁ ଶୁଣୁଛୁ ନା ରେକର୍ଡ଼ ବାଜୁଛି, ମୋତେ ଲାଗୁଥାଏ ସେଇଭଳିଆ। ବହୁତ ବଢ଼ିଆ ଗାଉଛନ୍ତି। ଆଉ ଏକଥା କହିବି ଯେ ପ୍ରତିଭାଙ୍କର ଆଗରୁ ମଧ୍ୟ ଯାହା ଯାହା ଗୀତ ଗାଉଥିଲେ ତାହା ମଧ୍ୟ ମୁଁ ଶୁଣିଛି, ବହୁତ ଭଲ ଗାଆନ୍ତି। ତେଣୁ ନିହାତି ସେ ପ୍ରତିଭା ଅଛି ବୋଲି ଆଜି ଏ ମଞ୍ଚରେ ବସିଛନ୍ତି। ତେଣୁ ମୋର ଆଶୀର୍ବାଦ ରହିବ ଆଉ ପ୍ରତିଭାଙ୍କର ମଧ୍ୟ ତାଙ୍କ କାମ ପ୍ରତି ତାଙ୍କର ଆଉ ଟିକେ ନିଷ୍ଠା ବଢ଼ିବା ନିହାତି ଆବଶ୍ୟକ। ସେ ଲମ୍ବା ରେସ୍ର ଘୋଡ଼ା, ବହୁତ ଆଗକୁ ଯାଇପାରିବେ ଏ ଭରସା ଅଛି ଏବଂ ବିଶ୍ୱାସ ଅଛି। ଏ ଗୀତକୁ ସେ ତାଙ୍କ ପାରିପୂର୍ଣ୍ଣ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଧନ୍ୟବାଦ।
Thank you sir.
ତମ ଭୋକାଲ ଟିମ୍ବର ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଥିଲା ଏଇ ଗୀତଟି ତମ ଗଳାରେ। ଆଣ୍ଡ ମୁଁ ଖାଲି ଏତିକି କହିବି କି ଏଇ ଭଏସ୍ରେ, ଯେମିତି ପ୍ରଜ୍ଞା କହିଲେ କି ଓଡ଼ିଆତ୍ୱ ଅଛି ଗଳାରେ, ତ ସେଇ ଭଏସ୍ରେ ମୁଁ ଅଲଗା କିଛି ଗୀତ ବି ଶୁଣିବା ପାଇଁ ଚାହିଁବି। ଭଜନ ତ ଶୁଣିଲି, ବହୁତ ସୁନ୍ଦର ସାଉଣ୍ଡ କରୁଛି, ବଟ୍ ଆଗକୁ ମେ ବି ଆମେ ଆପଣଙ୍କ ଗଳାରୁ ଆଉ କିଛି ବି ଅଲଗା ଗୀତ କିଛି ଶୁଣିପାରିବୁ। ମୁଁ ବହୁତ ଇଗର ଅଛି ଶୁଣିବା ପାଇଁ, କେମିତି ଶୁଣାଯିବ ଅଲଗା କିଛି ଗୀତ। Okay, so best of luck, thank you, God bless.
Thank you ma'am.
ପ୍ରତିଭା, ତମ ପ୍ରତିଭା ଆହୁରି ବୁଦ୍ଧିମନ୍ତ ହଉ, ରୁଚିମନ୍ତ ହଉ, ଆହୁରି ଆଗକୁ ଯାଅ, ଜଗନ୍ନାଥଙ୍କୁ ସଦୟ ହୁଅନ୍ତୁ। ଧନ୍ୟବାଦ।
Thank you sir.
Thank you. ବର୍ତ୍ତମାନ ସମୟ ହେଇଯାଇଛି ଓଭର ଟୁ ରିଜଲ୍ଟସ୍। ଡାକିବା ପାଇଁ ଚାହିଁବେ, ଏପଟେ ପଳେଇ ଆସନ୍ତୁ। ଜଜେସ୍ ମାନଙ୍କଠୁ କ୍ୱିକଲି ରିଜଲ୍ଟ ଜାଣିବାକୁ ଚାହିଁବି ଯେ ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କ ଭିତରେ କିଏ ବାଜିମାତ କରିଛନ୍ତି, କାହାକୁ ମିଳୁଛି ଅରୁନ୍ଧତୀ ଜୁଏଲର୍ସ ତରଫରୁ ସିଲଭର କଏନ୍।
ଏଇ ଦୁଇ ଜଣଙ୍କ ଭିତରେ ଆମେ ଡିସାଇଡ୍ କରିଛୁ କି ସିଲଭର କଏନ୍ ବନସ୍ମିତାଙ୍କୁ ଯାଉଛି। କଂଗ୍ରାଚୁଲେସନ୍ସ।
କଂଗ୍ରାଚୁଲେସନ୍ସ, ଯାଇକି ନେଇ ଆସନ୍ତୁ।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ସେଫଲି ଦେଇଦିଅନ୍ତୁ। ଫିନାଲେ ପର୍ଯ୍ୟନ୍ତ ଆପଣମାନଙ୍କ କଏନ୍ ଯେଉଁ ରଖିବାର ଯେଉଁ ଦାୟିତ୍ୱଟି ମୋତେ ମିଳିଛି, ମୁଁ ସେଫଲି ରଖିବି। Wishing both of you all the best. ବସିଯାଆନ୍ତୁ। Thank you.
ସ୍ୱର ମହାସଂଗ୍ରାମ, ସ୍ୱର ମହାସଂଗ୍ରାମ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।